ନମସ୍କାର, ମୁଁ ରୂପାଲି।
କ'ଣ କହିବେ, ଆଜି ଗୋଟେ ଏଭଳିଆ ଅଭିନୟ ଉପରେ ଗଛରେ ରାକ୍ଷୀ ବାନ୍ଧିଲେ, କ'ଣ କହିବେ?
ବହୁତ ଭଲ ଅନୁଭବ ହେଉଛି, କାହିଁକି ନା ଏଇଟା ଗୋଟେ ନୂଆ ପ୍ରୟାସ ଆମ ପାଇଁ, ଯେଉଁଟାକି ଦିଲ୍ଲୀପ ସାର୍ ଏଇଟା ଷ୍ଟାର୍ଟ କଲେ, ଗଛକୁ ରାକ୍ଷୀ ବାନ୍ଧିବା। ଯେହେତୁ ଆମେ ସବୁ ବର୍ଷ ଆମ ଭାଇକୁ ରାକ୍ଷୀ ବାନ୍ଧୁ, ଆଉ ଏ ବର୍ଷ ଆମେ ଭାଇ ସହ ଗଛକୁ ବି ରାକ୍ଷୀ ବାନ୍ଧିଛୁ, କାହିଁକି ନା ଗଛ ବି କୌଣସି କାରଣରୁ ଆମର ଅମ୍ଳଜାନ ଦେଉଛି, କିଛି ନା ବହୁତ ସାରା ହେଲ୍ପ କରୁଛି, ନାଇଁ କି ଟିକେ।
ଲାଗିଯାଅ।
ଆଉ ସମସ୍ତେ ଆମର ଚଲେଇଛନ୍ତି ଯେ ଗଛ କାଟିବା। ନମସ୍କାର, ମୁଁ ରୂପାଲି।
କ'ଣ କହିବେ, ଆଜି ଗୋଟେ ଏଭଳିଆ ଅଭିନୟ ଉପରେ ଗଛରେ ରାକ୍ଷୀ ବାନ୍ଧିଲେ, କ'ଣ କହିବେ?
ବହୁତ ଭଲ ଅନୁଭବ ହେଉଛି, କାହିଁକି ନା ଏଇଟା ଗୋଟେ ନୂଆ ପ୍ରୟାସ ଆମ ପାଇଁ, ଯେଉଁଟାକି ଦିଲ୍ଲୀପ ସାର୍ ଏଇଟା ଷ୍ଟାର୍ଟ କଲେ, ଗଛକୁ ରାକ୍ଷୀ ବାନ୍ଧିବା। ଯେହେତୁ ଆମେ ସବୁ ବର୍ଷ ଆମ ଭାଇକୁ ରାକ୍ଷୀ ବାନ୍ଧୁ, ଆଉ ଏ ବର୍ଷ ଆମେ ଭାଇ ସହ ଗଛକୁ ବି ରାକ୍ଷୀ ବାନ୍ଧିଛୁ, କାହିଁକି ନା ଗଛ ବି କୌଣସି କାରଣରୁ ଆମର ଅମ୍ଳଜାନ ଦେଉଛି, କିଛି ନା ବହୁତ ସାରା ହେଲ୍ପ କରୁଛି, ନାଇଁ କି ଟିକେ।
ଲାଗିଯାଅ।
ଆଉ ସମସ୍ତେ ଆମର ଚଲେଇଛନ୍ତି ଯେ ଗଛ କାଟିବା, ଆମର ରାସ୍ତା କ୍ଲିୟର କରିବା, ଏସବୁ ନାହିଁ। କିନ୍ତୁ ଏବେ ଆମେ ସମସ୍ତେ ପ୍ରୟାସ କରିବା ଯେ ନାଇଁ, ଗଛ କାଟିବାନି, ଗଛ ଲଗେଇବା, ଆଉ ଆମର ଗୋଟେ ସୁସ୍ଥ ସମାଜ ପରିବାର ଗଠନ।
ଆପଣ କେତେ ଖୁସି ଅଛନ୍ତି ଗଛ ଧରି ରାକ୍ଷୀ ବାନ୍ଧି?
ସେଥିପାଇଁ ବହୁତ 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 ଖୁସି ଅଛି ମୁଁ ଆଜି ଗଛରେ ରାକ୍ଷୀ ବାନ୍ଧିକି।
ଆଗରୁ କେବେ ଏମିତି କରିଥିଲେ? ଆଜି ଫାଷ୍ଟ ଟାଇମ୍?
ନା, ଏ ଆଗରୁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍, ଆଉ ବହୁତ ହିଁ ମୋତେ ଏକ୍ସାଇଟେଡ଼ ଲାଗୁଛି।
କ୍ଲୋଜଅପ୍ଟା।